ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ନୀତୀଶଙ୍କ ପରେ ଏବେ ବିହାର ଗାଦି ସମ୍ଭାଳିବେ ସମ୍ରାଟ ଚୌଧୁରୀ। 57 ବର୍ଷୀୟ ସମ୍ରାଟ ପୂର୍ବରୁ ନୀତୀଶଙ୍କର ମନ୍ତ୍ରିମଣ୍ଡଳରେ ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। କୁଶୱାହା ସମ୍ପ୍ରଦାୟରୁ ଆସିଥିବା ସମ୍ରାଟ ବିହାରର ଓବିସିର ଜଣେ ବଡ଼ ନେତା। ତେବେ ଆସନ୍ତୁ ତାଙ୍କ ବିଷୟରେ ଅଧିକ ଜାଣିବା। କିଏ ଏହି ସମ୍ରାଟ ଚୌଧୁରୀ? 1968 ମସିହା 16 ନଭେମ୍ବରରେ ଜନ୍ମଗ୍ରହଣ କରିଥିଲେ ସମ୍ରାଟ। ବାପା ଶକୁନି ଚୌଧୁରୀ ବିହାରର ପ୍ରଭାବଶାଳୀ ନେତା ଥିଲେ। 6 ଥର ବିଧାୟକ ଏବଂ ଥରେ ସାଂସଦ ହୋଇଥିଲେ। ମା ପାର୍ବତୀ ଦେବୀ ମଧ୍ୟ ବିଧାୟିକା ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। ତେବେ 1990 ମସିହାରେ ରାଜନୀତିକୁ ଓହ୍ଲାଇଥିଲେ ସମ୍ରାଟ। ପ୍ରଥମେ ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡିରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1999ରେ ରାବଡ଼ି ଦେବୀଙ୍କ ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇଥିଲେ। ଶକୁନି ଓ ପାର୍ବତୀ ସମତା ପାର୍ଟି ଛାଡ଼ି ଆରଜେଡିରେ ମିଶିଥିବାରୁ ଆନୁଗତ୍ୟ ଦେଖାଇ ଦଳ ସମ୍ରାଟଙ୍କୁ ମନ୍ତ୍ରୀପଦ ଦେଇଥିଲା। ଏହାପରେ ତାଙ୍କ ବୟସକୁ ନେଇ ଅଭିଯୋଗ ଆସିବା ପରେ ତାଙ୍କ କାର୍ଯ୍ୟକାଳ ଅଚାନକ ସମାପ୍ତ ହୋଇଯାଇଥିଲା। ହେଲେ ପୁନର୍ବାର ସେ 2000 ମସିହାରେ ନିର୍ବାଚନ ଜିତି ବିଧାନସଭାକୁ ଆସିଥିଲେ। ଧୀରେ ଧୀରେ ତାଙ୍କ ରାଜନୈତିକ କ୍ୟାରିୟର ଆହୁରି ଅଧିକ ସୁଦୃଢ଼ ହୋଇଥିଲା। ଆଉ ଏବେ ହାତୀ ସୁନା କଳସ ଢାଳିଲା ପରି ସମ୍ରାଟ ବିହାରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ନୀତୀଶ କୁମାର ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଫଳରେ ବିହାରରେ ପ୍ରାୟ 2 ଦଶନ୍ଧି ଧରି ଚାଲିଥିବା ନୀତୀଶ ଶାସନର ଅନ୍ତ ଘଟି ଆଜିଠାରୁ ସମ୍ରାଟ ଯୁଗ ଆରମ୍ଭ ହୋଇଛି। ସମ୍ରାଟ ନୀତୀଶଙ୍କର ମନ୍ତ୍ରିମଣ୍ଡଳରେ ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ସେ କୁଶୱାହା ସମ୍ପ୍ରଦାୟରୁ ଆସିଛନ୍ତି, ଯାହା ହେଉଛି ବିହାର ରାଜ୍ୟର ଦ୍ୱିତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଜାତି। 2000ରୁ 2010 ପର୍ଯ୍ୟନ୍ତ ସମ୍ରାଟ ଆରଜେଡି ଟିକେଟର ପରାବତାରୁ ବିଧାୟକ ହୋଇଥିଲେ। ଆରଜେଡି ଓ ଜେଡିୟୁ ପରେ 2017ରେ ବିଜେପିରେ ସାମିଲ ହୋଇଥିଲେ ସମ୍ରାଟ ଚୌଧୁରୀ। 2018 ମସିହାରେ ବିହାର ବିଜେପିର ଉପାଧ୍ୟକ୍ଷ ହୋଇଥିବା ବେଳେ 2023 ମାର୍ଚ୍ଚରେ ଦଳର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଥିଲେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।